ଆଜି ଆମେ ନିଜ ମୋବାଇଲରେ କେମିତି ଜିଏସ୍ଏସ୍ ପେମେଣ୍ଟ ଦେବା, ତ ସେ ବିଷୟରେ ମୁଁ ଆପଣଙ୍କୁ ଶିଖଉଛି। ତ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର୍ ଆପଣ ଓପନ୍ କରନ୍ତୁ। ତ ମୁଁ ଓପନ୍ କରୁଛି ଗୁଗୁଲ୍ କ୍ରୋମ୍। ତ ଆପଣ ଚାହିଁଲେ ଗୁଗୁଲ୍ କ୍ରୋମ୍ ବି ଓପନ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରନ୍ତୁ, ଆରାମସେ ଘରେ ବସି ନିଜେ ପେମେଣ୍ଟ ବି ନିଜେ ଦେଇପାରିବେ। ତ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଲେଖନ୍ତୁ ରିଲାଏନ୍ସ ଜୁଏଲ୍ସ ଗୋଲ୍ଡେନ୍ ଷ୍ଟେପ୍। ଦେଖନ୍ତୁ, ମୁଁ ଫାଷ୍ଟ ଟାଇପ୍ କରିଥିଲି, ସେଇଥିପାଇଁ ସଜେସନ୍ ବକ୍ସରେ ଆସିଯାଇଛି। ତ ଆପଣ ବି ସେମିତି ଟାଇପ୍ କରନ୍ତୁ, ମୁଁ ଯେଉଁଠିକି ଟାଇପ୍ କରୁଛି, ରିଲାଏନ୍ସ ଜୁଏଲ୍ସ ଗୋଲ୍ଡେନ୍ ଷ୍ଟେପ୍। ତ ଆପଣ ଟାଇପ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ, ଯେଉଁଟାକି ତଳେ ଗୋ ବୋଲି ଅପସନ୍ ଅଛି। ତ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ରିଲାଏନ୍ସର ଅଫିସିଆଲି ୱେବସାଇଟ୍। ତା ତଳେ ଲେଖା ଅଛି ଗୋଲ୍ଡେନ୍ ଷ୍ଟେପ୍। ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ରିଲାଏନ୍ସ ଜୁଏଲ୍ସର ଆପଣଙ୍କର ଓପନ୍ ହେଇଯିବ ପେଜ୍। ତାପରେ ରାଇଟ୍ ସାଇଡ଼୍ରେ ଅଛି ଲଗ୍ଇନ୍। ତ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଫାଷ୍ଟ ଆପଣ କରୁଛନ୍ତି, ତାହେଲେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କୌଣସି ଆଇଡ଼ି ପାସୱାର୍ଡ଼ ନାହିଁ, ରିସେଟ୍ ପାସୱାର୍ଡ଼। ତ ଏଣ୍ଟର your customer ID. ଦେଖନ୍ତୁ, ଯେଉଁ ସ୍ଲିପ୍ ମିଳିଛି, ସେ ସ୍ଲିପ୍ରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର କଷ୍ଟମର ଆଇଡ଼ି ବୋଲି ଗୋଟେ ଲେଖା ଅଛି, CS, ତାପରେ କିଛିଟା ନମ୍ବର ଥିବ ଆପଣଙ୍କର। ଆପଣ ଯେଉଁ ସ୍ଲିପ୍ ମିଳିଛି, ସେଥିରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର କଷ୍ଟମର ଆଇଡ଼ି ବୋଲି ଲେଖାଥିବ। ତାପରେ କଷ୍ଟମର ଆଇଡ଼ି ଏଣ୍ଟର କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ନମ୍ବରକୁ ଏକ 4 ଡିଜିଟ୍ର OTP ଯାଇଥିବ, ଯେଉଁଟାକି ଆପଣ ଏଠି ଏଣ୍ଟର କରନ୍ତୁ। ଆପଣ ଫାଷ୍ଟ ଗୋଟେ ଗାର ଉପରେ କ୍ଲିକ୍ କରନ୍ତୁ, ଗୋଟେ OTP enter ହେବ। ତାପରେ ଆପଣ ସେକେଣ୍ଡ ଗାର ଉପରେ କ୍ଲିକ୍ କରିବେ, ଆଉ ଗୋଟେ ନମ୍ବର ଏଣ୍ଟର କରିବେ। ଥାର୍ଡ଼ ଗାର ଉପରେ କ୍ଲିକ୍ କରିବେ, ଆଉ ଗୋଟେ ନମ୍ବର। ଏମିତି OTP total enter କରନ୍ତୁ। ଦେଖନ୍ତୁ, ମୁଁ ଫଟାଫଟ OTP ଦେଇଦେଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ସେଇ ଷ୍ଟେପ୍ ବାଇ ଷ୍ଟେପ୍କୁ ଫଲୋ କରନ୍ତୁ, ଆରାମସେ ଘରେ ବସି କରିପାରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ତାପରେ ଚେଞ୍ଜ ପାସୱାର୍ଡ଼। ତ ପାସୱାର୍ଡ଼ ଏମିତି ଦିଅନ୍ତୁ, ଧରାଯାଉ ଆପଣଙ୍କ ନାଁର ଫାଷ୍ଟ ଲେଟର୍ ଆପଣ କ୍ୟାପିଟାଲ୍ ଦେବେ, ତାପରେ ଯେକୌଣସି ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, ତାପରେ ଆପଣ 2023 କିମ୍ବା 2022, ଆପଣ ଯେଉଁ ଟାଇପ୍ର ଗୋଟେ ଦେଇଦେଲେ ଚଳିବ। ତ ସେଇଟାକୁ ଆଉ ଥରେ ଦିଅନ୍ତୁ। ଆପଣଙ୍କ ନାଁ, ଧରାଯାଉ ମୁଁ ଗୋଟେ ନାଁ ଦେଉଛି, @2023 ଦେଉଛି। ନାଁର ପ୍ରଥମ ଅକ୍ଷର କ୍ୟାପିଟାଲ୍ ରଖିଛି, ଆଉ ସବୁ ସ୍ମଲ୍ ରଖିଛି। ତ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲା ପରେ thank you ଲେଖା ଆସିଲା, "You have reset your password successfully." ତ ମୁଁ ପାସୱାର୍ଡ଼ ସକ୍ସେସଫୁଲ୍ ଭାବରେ ରିସେଟ୍ କରିଦେଲି। ତାପରେ ସେକେଣ୍ଡ ଅପସନ୍, ପୁଣି ସେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସେଇ ରାଇଟ୍ ସାଇଡ଼୍ରେ ଯେଉଁ ଲଗ୍ଇନ୍ ଅଛି, ପୁଣି ଆପଣ ଯେଉଁ କଷ୍ଟମର୍ ଆଇଡ଼ି ଅଛି, ସେ କଷ୍ଟମର୍ ଆଇଡ଼ି ଏଣ୍ଟର କରନ୍ତୁ। ଆଉ ଏବେ ଯେଉଁ ଆପଣ ପାସୱାର୍ଡ଼ଟା କ୍ରିଏଟ୍ କଲେ, ତ ସେଇ ପାସୱାର୍ଡ଼ଟାକୁ ଆପଣ ଏଣ୍ଟର କରନ୍ତୁ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର୍ ଆଇଡ଼ି ଏଣ୍ଟର କରିଦେଉଛି ଆଉ ପାସୱାର୍ଡ଼ ବି ଏଣ୍ଟର କରିଦେଉଛି, ଯେଉଁ ପାସୱାର୍ଡ଼ ମୁଁ ଏବେ କ୍ରିଏଟ୍ କଲି। ତାପରେ ଆପଣଙ୍କୁ ଗୋଟେ କାଲକୁଲେସନ୍ ମାଗିବ। ଯେମିତି ମୋତେ 87 + 1 ମାଗିଛି, ତାର କାଲକୁଲେସନ୍ ମୁଁ 88 ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କେମିତି ପ୍ରୋସିଡ୍ୟୁର୍ କରୁଛି। ଆପଣଙ୍କୁ ଯାହା ମାଗିବ, ସେଇ ହିସାବରେ ଆପଣ ଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ମୋତେ ଲାଗିଲା ଚେଞ୍ଜ ପାସୱାର୍ଡ଼। ତ ପାସୱାର୍ଡ଼ ଚେଞ୍ଜ କରିବାକୁ ଏଠି ପଡ଼ିବ। ତ ଏବେ ଯେଉଁ ପାସୱାର୍ଡ଼ ମୁଁ କ୍ରିଏଟ୍ କରିଥିଲି, ସେଇ ପାସୱାର୍ଡ଼ଟା ମୋର ଓଲ୍ଡ ପାସୱାର୍ଡ଼ ହେଇଗଲା। ତ ମୁଁ ସେଇଟାକୁ ଆଉ ଥରେ ଏଣ୍ଟର କରୁଛି। ତ ତାପରେ ଆସୁଛି type new password. Type new ପାସୱାର୍ଡ଼ରେ ମୁଁ ଆପଣଙ୍କୁ ସଜେସନ୍ ଦେବି, ଧରାଯାଉ ମୋ ନାଁ @2023 ଦେଇଥିଲି, ତ ଏବେ ସେଇ ସେମ୍ ନାଁ ଆଟ୍ the rate ମୋ ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ ଦେଇଦେବି। ତ ତାପରେ ଆଉ ଥରେ ବି ସେଟାକୁ ତଳେ ଏଣ୍ଟର କରିଦେବି। ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଫାଷ୍ଟ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ପୁଣି ସେକେଣ୍ଡ ସେଟାକୁ ଚେଞ୍ଜ କରିବେ। ଦେଖନ୍ତୁ, ମୁଁ ଧରାଯାଉ ମୋ ନାଁ ଦେଇଥିଲି 2023, ତାପରେ ନାଁ ଆଟ୍ the rate ମୋ ଡେଟ୍ ଅଫ୍ ବାର୍ଥର ଇୟର୍। ତ ତାପରେ ଚେଞ୍ଜ ପାସୱାର୍ଡ଼ ଉପରେ ଦେଲି, ଓକେ ହେଇଗଲା, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ତ ଏଇ ପାସୱାର୍ଡ଼ଟାକୁ ମୋତେ ମନେ ରଖିବାକୁ ପଡ଼ିବ। ତାପରେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏବେ ଫାଇନାଲ୍ ହେଇଗଲା ଆମର। ସେକେଣ୍ଡ ଟାଇମ୍ ଯେଉଁ ପାସୱାର୍ଡ଼ ଥିଲେ, ସେଇଟାକୁ ମନେ ରଖିବେ। କଷ୍ଟମର୍ ଆଇଡ଼ି ମୁଁ ଏଣ୍ଟର କରିଦେଉଛି। ଦେଖନ୍ତୁ, ସେଇ କଷ୍ଟମର୍ ଆଇଡ଼ି ମୁଁ ଏଣ୍ଟର କରିଦେଲି। ତାପରେ ପାସୱାର୍ଡ଼ ଯେଉଁଟା ରିସେଣ୍ଟ ଦେଲି, ସେଇଟା ସବୁଦିନ ମନେ ରଖିବାକୁ ପଡ଼ିବ, ନହେଲେ ଆପଣ କିଛି ଗୋଟେ ଜାଗାରେ ନୋଟ୍ କରି ରଖନ୍ତୁ। ତାପରେ ମୋତେ ମାଗିଛି 74 + 4 କେତେ ହେବ? ତ ମୁଁ ଏଠି କ୍ୟାପଚାଟା ଏଣ୍ଟର କରିଦେଉଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଏଇ ପ୍ରୋସେସ୍ରେ କରନ୍ତୁ, ଆରାମସେ କରିପାରିବେ। 5 ମିନିଟ୍ ଟାଇମ୍ ଲାଗିବ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ଘରେ ବସିକି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଓପନ୍ ହେଇଗଲା ଜିଏସ୍ଏସ୍ର ପୁରା ଡିଟେଲ୍ସ। ଦେଖୁଛନ୍ତି, ଇଏ ହେଉଛି ଜିଏସ୍ଏସ୍ର ପୁରା ଡିଟେଲ୍ସ ଏଣ୍ଟର ହେଇ ଖୋଲିଗଲା। ତ ଆପଣ କେଉଁଠି କରିଥିଲେ, କେତେ ମାସ ପାଇଁ ପ୍ଲାନ୍ କରିଥିଲେ, ସବୁ କିଛି ଡିଟେଲ୍ସ ତାପରେ ଦେଖାଇ ଦେଉଛି। 24 ମାସ ପାଇଁ ହେଇଥିଲା, ଛଅଟା ପେମେଣ୍ଟ ଦିଆହେଇଛି, ସବୁ କିଛି ଡିଟେଲ୍ସ ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇ ଗୋଟେ ନମ୍ବରରେ ବହୁତ ସାରା ଆକାଉଣ୍ଟ ଖୋଲିଛି। ଦେଖନ୍ତୁ, ଆପଣଙ୍କର ଦୁଇଟା ପେମେଣ୍ଟ ଦେଇଛନ୍ତି, ଧର ତ 3 ନମ୍ବର ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ଗ୍ରୀନ୍ ହେଇଛି ଦେଖନ୍ତୁ ରାଉଣ୍ଡରେ, ସେଇଟା ଆପଣଙ୍କର ବ୍ଲାଙ୍କ ଥିବ।
ତ ତା ଉପରେ କ୍ଲିକ୍ କରି ଦେଇଦେବେ। ଦେଖନ୍ତୁ, ମୋର ଏଇ ନମ୍ବରରେ ତିନିଟା ଚାରିଟା ଅଛି ତ ଜିଏସ୍ଏସ୍, ସେଥିପାଇଁ ଆପଣଙ୍କର ଏଇଟା ମୁଁ ରିଡ଼ିମ୍ କରିଦେଇଛି ଅଲରେଡ଼ି, 6 ମାସ ପରେ ମୁଁ କିଣି ନେଇଥିଲି, ତ ସେଥିପାଇଁ ଏଥିରେ ଦେଖାଉନି। ଆପଣ ଯଦି ଦୁଇଟା ଥିବ, ତାହେଲେ ଆପଣ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, ଆପଣ ଯଦି ଗୋଟେ ଥିବ, ତାହେଲେ ଏଇଠି ଆପଣଙ୍କର ନେକ୍ସଟ ପେମେଣ୍ଟ ଉପରେ ଦେଖାଦେବ। ଧର 5 ନମ୍ବର ଦେଇଛନ୍ତି, 6 ନମ୍ବରଟା ବ୍ଲାଙ୍କ ଥିବ, ଆପଣ 6 ନମ୍ବରଟା ଦେବେ। ଦେଖନ୍ତୁ, ଏଇ ଜିଏସ୍ଏସ୍ ଉପରେ ମୁଁ କ୍ଲିକ୍ କରୁଛି, ମୋର ଆଉ ଗୋଟେ ଆକାଉଣ୍ଟକୁ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଥିରେ 1 ନମ୍ବର ଦିଆହେଇଛି। ସେମ୍ ପ୍ରୋସେସ୍ରେ ଆପଣ 1 ନମ୍ବର ଦିଆହେଇଛି, 2 ନମ୍ବରଟା ଦେବା ପାଇଁ ଚାହୁଁଛନ୍ତି, ତ 2 ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ଡିଉ ତଳେ ଅଛି, ଗ୍ରୀନ୍ ହେଇଗଲା। ଗ୍ରୀନ୍ ହେଲା ପରେ ଆପଣ କ'ଣ କରିବେ ନା, ଉପରକୁ ଉପରକୁ ଉଠେଇବେ, ସ୍କ୍ରଲ୍ କରିବେ, ତାପରେ ପେ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେ ନାଉ ବୋଲି ଗୋଟେ ଅପସନ୍ ଆସିଗଲା, ଟୋଟାଲ୍ ଆମାଉଣ୍ଟ ଆଉ ପେ ନାଉ। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କର ପେମେଣ୍ଟ ପେଜ୍କୁ। ତ ଦେଖନ୍ତୁ, ପେମେଣ୍ଟ ପେଜ୍ରେ ଆପଣ credit card, debit card, net banking, UPI, wallet, QR, Google Pay ବହୁତ ସାରା ଅଛି। ତ ମୁଁ ୟୁପିଆଇ କି ଚୁଜ୍ କରୁଛି। ୟୁପିଆଇ କି ଚୁଜ୍ କଲା ପରେ ମୁଁ ୟୁଜିଂ ୟୁପିଆଇ ଆପ୍, ତ ମୋ ଫୋନ୍ରେ ଯେଉଁ ୟୁପିଆଇ ଆପ୍ ଅଛି, ତା ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛି। ସମସ୍ତଙ୍କ ଫୋନ୍ରେ ପ୍ରାୟତଃ ଗୁଗଲ୍ ପେ, ଫୋନ୍ପେ ଥିବ, ତ ସେଇଟାକୁ କ୍ଲିକ୍ କରନ୍ତୁ, ୟୁଜିଂ ୟୁପିଆଇ ଆପ୍। ତ ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ୟୁପିଆଇ ଆପ୍ ଥିବ, ସବୁ ଓପନ୍ ହେଇଯିବ। ଆଉ ଯେକୌଣସି ମୋଡ଼୍ରେ ଆପଣ ପେମେଣ୍ଟ, ମୁଁ ଫୋନ୍ପେକୁ ସିଲେକ୍ଟ କଲି, ତ ଫୋନ୍ପେ ଦେଖନ୍ତୁ ଓପନ୍ ହେଇଗଲା ମୋର। ଫୋନ୍ପେ ଓପନ୍ ହେଇସାରିଲା ପରେ ମୋତେ ପେମେଣ୍ଟ ପାଇଁ ପେ ନାଉ ମାଗିଲା। ତ ସିମ୍ପଲ୍ ମୋ ବ୍ୟାଙ୍କ ଆକାଉଣ୍ଟ ମୁଁ ଚୁଜ୍ କଲି, ପେ ନାଉ ଉପରେ କ୍ଲିକ୍ କଲି। ମୋର ଏଟିଏମ୍ ପିନ୍ ବି, ସରି, ୟୁପିଆଇ ପିନ୍ ବି ମୁଁ ଦେଇଦେଲି। ଏବେ ଦେଖନ୍ତୁ, ପେମେଣ୍ଟ ମୋର ସକ୍ସେସଫୁଲ୍ ହେଇଗଲା। ତ କିଛି କରିବା ନାହିଁ, ସେ ପେମେଣ୍ଟ ଅଲରେଡ଼ି ସକ୍ସେସଫୁଲ୍ ହେଇକି ରିଡାଇରେକ୍ଟ ହେବ ପୁଣି ରିଲାଏନ୍ସ ଜୁଏଲ୍ସ ୱେବସାଇଟ୍କୁ। ଏଇଠି ଦେଖନ୍ତୁ, thank you, ଯାହା ଆସିବା କଥା ଆସିଗଲା। ଏଇ ପେମେଣ୍ଟ ସ୍ଲିପ୍ର ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ, ଠିକ୍ ଅଛି। ସ୍କ୍ରିନସଟ୍ ଏଇଥିପାଇଁ କହୁଛି, ଫ୍ୟୁଚରରେ ଯଦି ବି ଅପଡ଼େଟ୍ ହେଉନି, ତ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିପାରିବ କି ପେମେଣ୍ଟ ଦେଇଛନ୍ତି ବୋଲି। ତ ଇଏ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ହେଇଯିବ, କୌଣସି ଟେନସନ୍ ନେବା ବାତ ନାହିଁ, କଥା ନାହିଁ, ସରି। ତ ଦେଖନ୍ତୁ, ଆସିଗଲା ମୋ 2 ନମ୍ବର ପେମେଣ୍ଟ। ଏଇଟା ଦେଖନ୍ତୁ, ସେଇଟା ମୋର ଫାଷ୍ଟ ଜିଏସ୍ଏସ୍ ବୋଲି ସେଇଟା ପଳେଇଲା। ମୁଁ ସେକେଣ୍ଡ ଯେଉଁଟା ଏବେ ପେମେଣ୍ଟ ଦେଲି ଦେଖେଇ ଦେଉଛି। ତ ସେକେଣ୍ଡ ପେଜ୍, ସେକେଣ୍ଡ ପେମେଣ୍ଟ ମୋତେ ଦେବାର ଥିଲା। ଦେଖନ୍ତୁ, ସେକେଣ୍ଡ ପେମେଣ୍ଟ ଲେଖା ହେଇଛି ପେଡ଼୍, ଦେଖିପାରୁଛନ୍ତି, ଗ୍ରୀନ୍ ହେଇଯାଇଛି। ତ ଏଇ ଟାଇପ୍ରେ ଆପଣ ନିଜ ମୋବାଇଲରେ ବି ନିଜେ ଘରେ ବସି ପେମେଣ୍ଟ ଦେଇପାରିବେ। ତ ଫାଷ୍ଟ ମୁଁ ଯେମିତି କହିଲି, ଭିଡ଼ିଓକୁ ଆଉ ଥରେ ଯଦି ବୁଝିପାରିଲେନି, ତ ଦେଖନ୍ତୁ, ଇଏ ଟ୍ରାଞ୍ଜାକ୍ସନ୍ ଷ୍ଟିଲ୍ ଅଣ୍ଡର ପ୍ରୋସେସିଂ, ମାନେ 2 ଘଣ୍ଟା ଭିତରେ ଇଏ ଆପଣଙ୍କର ସବୁ ଦେଖେଇଦେବ ପେମେଣ୍ଟ ସକ୍ସେସଫୁଲ୍ ହେଇଛି ବୋଲି। ତ ସେଠି ବି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ thank you. ଭିଡ଼ିଓକୁ ଦୁଇଥର ଦେଖନ୍ତୁ ଯଦି ବି ବୁଝି ନ ପାରୁଛନ୍ତି।